ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଜାରି। ପ୍ରବଳ ବର୍ଷା ଯୋଗୁଁ କୁଲ୍ଲୁ ଜିଲ୍ଲାର ଆନିଠାରେ ବହୁତଳ ପ୍ରାସାଦ ଭୁଶୁଡ଼ି ପଡ଼ିଛି। ଦେଖନ୍ତୁ ଏ ଦୃଶ୍ୟ, କିପରି କିଛି ସେକେଣ୍ଡ ମଧ୍ୟରେ ତାସ ଘର ଭଳି ଭୁଶୁଡ଼ି ପଡ଼ୁଛି ବଡ଼ ବଡ଼ କୋଠା। ନିମିଷକେ ଧୋଇଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ବେଘର ହୋଇଛନ୍ତି ଶହ ଶହ ଲୋକ। ସେପଟେ କୁଲୁ ମଣ୍ଡି ରାସ୍ତା ଧୋଇଯାଇଥିବାରୁ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ରାଜ୍ୟର 9 ଜିଲ୍ଲା ସିମଲା, ସିରମୋର, କାଙ୍ଗ୍ରା, ଚାମ୍ବା, ମଣ୍ଡି, ହମିରପୁର, ସୋଲାନ, ବିଳାସପୁର ଓ କୁଲ୍ଲୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପୂର୍ତ୍ତ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ବିନୋଦ ଚନ୍ଦ୍ର ପାଢ଼ୀ ରହିଛନ୍ତି। ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଷ୍ଟୁଡିଓ ଆଲୋଚନାରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ସ୍ଥିତି ହିମାଚଳରେ ବର୍ତ୍ତମାନ ଉପୁଜିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? ନିମିଷକେ କିଛି ସେକେଣ୍ଡ ଭିତରେ ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ପଡୁଛି, ଭୁଶୁଡ଼ି ପଡୁଛି।
ଦେଖନ୍ତୁ, ହିମାଳୟର ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଆପଣଙ୍କୁ ଭିଜୁଆଲରେ ବି ଦେଖେଇଛନ୍ତି, ସେ ପାହାଡ଼ ସ୍ଲୋପ୍ ଉପରେ ସେ ଘର ଗୁଡ଼ା ସବୁ ତିଆରି କରାହେଇଛି। ଯେକୌଣସି ଗୋଟେ କନଷ୍ଟ୍ରକ୍ସନ୍ କଲେ ତାର ଫାଉଣ୍ଡେସନ୍, ବୁନାଦଟା ମଜବୁତ ନହେଲେ ଘରର ସ୍ଥାୟିତ୍ୱ ଉପରେ ବିପଦ ଅଛି। ସେତେବେଳେ କେତେବେଳେ ସେଇଟା ମଜବୁତ ହେବ? ଯେତେବେଳେ ପୃଥିବୀ ପୃଷ୍ଠକୁ ସେ ଓଜନଟା ଯିବ। ତା ପାଇଁ ଆପଣ ଓସାର କରିପାରନ୍ତି, ଗଭୀର କରିପାରନ୍ତି। ଯେହେତୁ ଏଇଟା ସ୍ଲୋପ୍ରେ ଅଛି, ଆଉ ହିମାଳୟର ସ୍ଲୋପ୍ଟା ଅନଷ୍ଟେବୁଲ୍ ସ୍ଲୋପ୍। ହିମାଳୟ ଯେତେବେଳେ ସୃଷ୍ଟି ହେଇଛି, ଆପଣ ଜିଓଲୋଜିକ୍ ବିଭାଗର ଜ୍ଞାନ ପାଇବେ ଯେ ଦୁଇଟା ପ୍ଲେଟ୍ ମୁଭମେଣ୍ଟ କରିକି ହିମାଳୟ ଉଠିଛି। ଆଉ ଗୋଟେ ସ୍ଲୋପ୍ର ଷ୍ଟେବିଲିଟି କେତେବେଳେ ହୁଏ, ପରୀକ୍ଷା ଦ୍ୱାରା ତାକୁ ପ୍ରମାଣିତ ବିଜ୍ଞାନ କରିସାରିଛି। ଆପଣ ହୀରାକୁଦ ଡ୍ୟାମ୍, ମାଟିର ବନ୍ଧ, ମାଟିଟା ସ୍ଲୋପ୍ ରହିଛି, କାହିଁକି ଷ୍ଟେବୁଲ୍ ହେଇକି ରହିଛି? କାହିଁକି ତାର ସ୍ଲୋପ୍ ଷ୍ଟେବିଲିଟିର କି ପ୍ରକାର ତା ଉପରେ ଫୋର୍ସ ଆସୁଛି, ତାକୁ ଷ୍ଟଡି କରାହେଇଛି। କେତେ ସ୍ଲୋପ୍ କଲେ ଠିକ୍ ରହିବ, ତା ଅନୁସାରେ କମ୍ପାକ୍ଟ କରି କରି କରିକି ସେ ମାଟିକୁ ଡ୍ୟାମ୍ କରାହେଇଛି। ହିମାଳୟର କଥା ଦେଖିବେ ଆପଣ, ଯେହେତୁ ବୃକ୍ଷଲତା ସବୁ ରହିଛି ପାହାଡ଼ ଉପରେ, ବୃକ୍ଷଲତାମାନଙ୍କର ଚେର ସବୁ ଯାଇକି ମାଟିଟାକୁ ଅଟକେଇ ରଖିଛି। ଯେତେବେଳେ ବୃଷ୍ଟିପାତ ବଢ଼ିଯାଏ, ସେ ଚେର ତଳର ମାଟି ଚାଲିଯାଏ, ସେ ଗଛଟି ମୁଭ୍ କରି ଆରମ୍ଭ କଲା। ଥରେ ଗଛଟି ମୁଭ୍ ଆରମ୍ଭ କଲେ, ବର୍ଷା ଚାଲି ରହିଛି, ପାଣି ସବୁ ପଶିଲାଣି ଭିତରକୁ, ତା ତଳୁ ତା ତଳୁ ଖସି ଆସିବ। ବର୍ତ୍ତମାନ ଯେଉଁ ଘଟୁଛି, ଆର ଉପାୟ, ନିରାକରଣର ଉପାୟ ବର୍ତ୍ତମାନ ହଠାତ୍ କେବଳ ଲୋକଙ୍କୁ ରକ୍ଷା କରିବା କଥା। ସ୍ଥାୟୀ ଚିନ୍ତା ଭିନ୍ନ ପ୍ରସଙ୍ଗ। ଆଉ ଆମର ତୀର୍ଥଯାତ୍ରୀ ସେଇ ଅଞ୍ଚଳରେ ମନ୍ଦିର ମାଳିନୀ ଜାଗା, ପୁରାଣ ପ୍ରସିଦ୍ଧ ସ୍ଥାନ ସବୁ ରହିଛି, ଆଉ ସେଇଠି ଯିବା ପାଇଁ ନିଶ୍ଚିତ ଲୋକ ଆଗ୍ରହୀ। ତେଣୁ ସେମାନଙ୍କର ଯାତାୟାତ କଥା, ଯାତାୟାତ ପାଇଁ ସେଇଠି ବର୍ଡ଼ର ସିକ୍ୟୁରିଟି, ରୋଡ଼, ବହୁତ ବହୁତ ପ୍ରକାର ସଂସ୍ଥା ଅଛନ୍ତି ଯେଉଁମାନେ ତାକୁ ରାସ୍ତାଟାକୁ ମେଣ୍ଟେନ୍ କରି ରଖୁଛନ୍ତି। କିନ୍ତୁ ରାସ୍ତାଟା ରହିଲା ତଳ ଲେଭେଲରେ, ପାହାଡ଼ ରହିଲା ବାଁ ପଟେ, ତଳେ ରହିଲା ନଦୀ। ଏଇ ବାଁ ପଟ ପାହାଡ଼ର ସ୍ଲୋପ୍ ଯଦି ଷ୍ଟେବିଲିଟି ନହେଲା, କୌଣସି ପ୍ରକାର ତାକୁ ରକ୍ଷା କରିବାର ଉପାୟ ନାହିଁ। କେବଳ ଗୋଟିଏ ସଜେସନ୍ ହେଇପାରେ, ପାହାଡ଼ ଉପରୁ ଯଦି ଗୋଟେ କଣ୍ଟୁରରେ, ଗୋଟେ ଲେଭେଲରେ ଯଦି ଆପଣ ନାଳ ସବୁ ଖୋଳିବେ, ପାଣିଟା ସେଇଠି ଅଟକିବ। ତାକୁ ଗୋଟେ ନିର୍ଭୟ ସ୍ରୋତରେ ତଳକୁ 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 ଆଣିବେ, ତାହେଲେ ଷ୍ଟେବୁଲ୍ ହେଇପାରେ। ସେ ଗୋଟେ ବିରାଟ କାମ, ଅଳ୍ପ ଏରିଆ ନାହିଁ ଯେ ଆପଣ କରିଦେବେ, ବିରାଟ ଏରିଆ, ଶହ ଶହ ମାଇଲ। ତେଣୁ ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ପଡ଼ିବ ଯେ ନୂଆ ଘର ଯେଉଁ କରିବେ, ହଁ, ତା ପାଇଁ ପରମିସନ୍ ଦେଲାବେଳେ ବହୁତ ରେଷ୍ଟ୍ରିକ୍ଟ କରି ପରମିଟ୍ କରିବାକୁ ପଡ଼ିବ। ଯେଉଁ ଆପଣ ଭିଜୁଆଲ ଦେଖାଉଛନ୍ତି, ଯେଉଁ ପ୍ରାୟ 7-8 ତାଲା ଘରଟା ଖସୁଛି, ସେଇ ସ୍ଲୋପରେ 7-8 ତାଲା କରିବାକୁ ପରମିସନ୍ କେମିତି ଦେଉଛନ୍ତି? ଦେବା କଥା ନାହିଁ। ଆଉ ଭାବନ୍ତୁନି ଯେ 7 ତାଲାଟା ଗଳିଲା, ସେଇଠି ଗୋଟେ ତାଲା ଗଣନ୍ତାନି, ଯଦି ଉପରୁ ଖସିଲା ସବୁ ଗଳିବ। କିନ୍ତୁ ବେଶୀ ବିପଦ, ବେଶୀ ଡେଞ୍ଜର ହେଉଛି କ'ଣ? ଆପଣ ଏତିକି ସମ୍ପତ୍ତି ନଷ୍ଟ ହେଲା। ତେଣୁ ସେଇଟା ଗୋଟେ ଦୃଷ୍ଟିକୋଣ। ସ୍ଥାୟୀ ଚିନ୍ତାର ବ୍ୟବସ୍ଥା ଅନ୍ୟ ପ୍ରକାର ବୈଜ୍ଞାନିକମାନେ ବସି ତାକୁ ସୁଚିନ୍ତିତ ମନ୍ତବ୍ୟ ଦେଲା ପରେ ତାକୁ କାର୍ଯ୍ୟରେ ପରିଣତ କରିବେ। ବର୍ତ୍ତମାନ ଏକ ସାମାଜିକ ସମସ୍ୟା, ତାଙ୍କୁ ଜୀବନ ରକ୍ଷା ହେଉଛି ବର୍ତ୍ତମାନ। ତେଣୁ ଅଲରେଡ଼ି ମୁଁ ଦେଖୁଥିଲି ସରକାରଙ୍କ ତରଫରୁ କହିସାରିଲେଣି ଯେ ଆପଣ ସ୍ଲୋପ୍ ପାଖକୁ ଯାଆନ୍ତୁନି, ଯେଉଁଠି ଖସୁ ସେଇ ଜାଗାକୁ ଯାଆନ୍ତୁନି। ଆଉ ଆପଣ ସେଇ ପାଖରେ ଯଦି ଘର ଦେଖୁଛନ୍ତି, ପାଖରେ ଅଛି ନଦୀ, ତଳେ ପାଣି ଚାଲିଛି, ପାହାଡ଼ ପଟ ଖସୁଛି, ଆପଣ ଘର ଛାଡ଼ି ଦିଅନ୍ତୁ। ଏଇଟା ପାଳନ କରିବା ହେଉଛି ଉଚିତ। ଏ ସମୟରେ ଆପଣ ଦେଖନ୍ତୁ, ସ୍ୱେଚ୍ଛାସେବୀ ସଂସ୍ଥା ବହୁତ ପ୍ରକାର ଲୋକ ଲାଗିଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଏ ଯେଉଁ ସାହାଯ୍ୟ, ଏସବୁ ସାମୟିକ ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ।
ଯାହା ଆପଣ କହୁଛନ୍ତି, ଇଏ ସାହାଯ୍ୟ ସବୁ ସାମୟିକ, କାହିଁକି ନା ଏ ଘଟଣା ଯେତେବେଳେ ଘଟୁଛି, ସେତେବେଳେ ଅନେକ ଲୋକଙ୍କର ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ଯୋଉଠି ହେବା କଥା, ସେଇଠି ଭୁଷୁଡ଼ି ପଡୁଛନ୍ତି ସେମାନେ ଆର୍ଥିକ ମାନଦଣ୍ଡରେ। କାହିଁକିନା ଯୋଉଠି ସେମାନେ ଘର କରିଛନ୍ତି, ହୋଟେଲ କରିଛନ୍ତି, ସେମାନଙ୍କର ଯଦି ଭୁଷୁଡ଼ି ଯାଉଛି, ସେମାନଙ୍କର ପୁରା ବ୍ୟବସାୟ ହିଁ ନଷ୍ଟ ହେଇଯାଉଛି। ଇଏ ପ୍ରଶ୍ନ ନମ୍ବର 1 ରହୁଛି। ପ୍ରଶ୍ନ ନମ୍ବର 2 ରହୁଛି, ଯାହା ଆପଣ କହିଲେ ସ୍ଲୋପ୍ ଉପରେ ଘର ତିଆରି ହେଉଛି, 7 ମହଲା, 8 ମହଲା, ୟାକୁ ପରମିଶନ ଦଉଛି କିଏ? ଏଭଳି ସ୍ଥାନରେ କୋଉ ରକମର ଘର ହେବାର କଥା, କନଷ୍ଟ୍ରକ୍ସନ କିଭଳି ହେବା ଦରକାର?
ଗୋଟେ ଦିଗରୁ କେବଳ ମୁଁ ଭାବିପାରେ ଯେ ଯେଉଁ ସ୍ଲୋପ୍ ଖସୁଛି, ଆପଣ ଦେଖିବେ ଖସି ଆସିଲା ଆଉ ତାପରେ ଖସୁନି। ଅର୍ଥ କ'ଣ? ତା ତଳେ ଯେଉଁ ପଥର ରହିଲା, ସେଇଟା ଷ୍ଟେବୁଲ୍ ହେଲା, ସେଇ ସ୍ଲୋପ୍ଟା ଷ୍ଟେବୁଲ୍ ହେଲା। ତେଣୁ ଆମର ସେଇଠି କରିବା କଥା ପାଇଲ୍ ଫାଉଣ୍ଡେସନ୍। ଗଭୀର ଭାବରେ ତଳୁ ଯଦି ଆମେ ଉଠେଇବା ଗୋଟେ ଖମ୍ବ, ସେ ଖମ୍ବ ଉପରେ ଯଦି ଆମେ ଲୋଡ଼ ଦେବା, ମାଟି ଖସିକି ତାର କିଛି ଚାଲିବ, ଆଉ କିଛି ଅଂଶ ରହିବ। ତେଣୁ ଘରଟା ଆମର ଷ୍ଟେବୁଲ୍ ରହିବ। ବହୁତ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବଡ଼ ଭଲ ଜିନିଷ ଆପଣ ଦେଖିବେ, ସେଥିରେ ମାଟି ବେଶୀ। ପାହାଡ଼ ଯେମିତିକା ଟିଟଲାଗଡ଼ରେ ଗୋଟେ ରକ୍ ଆଉଟକ୍ରପ୍ ଅଛି, ବିରାଟ ରକ୍, ସେ ସବୁ ଇଗ୍ନିୟସ୍ ରକ୍, ଆଗ୍ନେୟଗିରି ଉଦ୍ଗୀରଣ ଥଣ୍ଡା ହେଇକି ସେ ପଥର ହେଇଛି। ଏଇଠି ସେମିତି ଅବସ୍ଥା ନାହିଁ। ଏସବୁ ମାଟି, ବଡ଼ ବଡ଼ ପଥର ମୁଣ୍ଡା ଏମିତି ସବୁ ରହିଛି। ତେଣୁ ସେଇଠି ଆପଣ କରିପାରିବେ, ଗଭୀର ଫାଉଣ୍ଡେସନ୍ ଦେଇକି କରିପାରିବେ। ସେଇଟା କେବଳ ବଡ଼ ବଡ଼ ଘର ପାଇଁ ପ୍ରଯୁଜ୍ୟ। ଛୋଟ ଲୋକ ଯଦି ଘର କରିବ, ଜଣେ ସାଧାରଣ ନାଗରିକ, ସେମିତି ଟଙ୍କା ଖର୍ଚ୍ଚ ପାରିବନି। ସେମାନେ ସବୁ ସେଇଠି କରୁଛନ୍ତି, ତାଙ୍କର ଗୋଟେ କନଷ୍ଟ୍ରକ୍ସନ୍ ମେଥଡୋଲୋଜି ଅଛି। କମ୍ ଖର୍ଚ୍ଚରେ କାଠ ପକେଇ, କାଠ ବହୁତ ମିଳୁଛି, କାରଣ କାଠ ପକେଇ ସେମାନେ ଘର କରୁଛନ୍ତି। ଆଉ ସେମାନଙ୍କର ଘର ସ୍ଲୋପ୍ରେ ଯଦି ଅଛି, ନିଶ୍ଚୟ ଚାଲିଯିବ। ତେଣୁ ସ୍ଲୋପ୍ରୁ ବନ୍ଦ ଆଉ ସେଇଠି ଲେଭେଲ୍ ଜାଗା ପାଇବା ଆପଣ ବହୁତ କଷ୍ଟ। ପ୍ରକୃତି ତାକୁ ଲେଭେଲ୍ କରି କରି ନେଉଛି। ଦେଖନ୍ତୁ ଆପଣ, ପ୍ରକୃତି ତାର ସେ ଷ୍ଟେବୁଲ୍ କରିବାକୁ ଯେତେ ବର୍ଷା ହେବ ତ ଅଟୋମେଟିକାଲି କମି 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 ଆସିବ ସେଗୁଡ଼ାକ। ସେ ବହୁତ ମିଲିୟନ ଇୟର୍ସର କଥା ସେଗୁଡ଼ାକ। ତେଣୁ ଆମର ଯେଉଁ ସାମୟିକ ଚିନ୍ତା କରୁଛେ ଆମେ, ବର୍ତ୍ତମାନ ପାଇଁ ଯାହା ତାକୁ କାର୍ଯ୍ୟ କରିବା କି ଇମିଡ଼ିଏଟ୍ କିଛି ଗୋଟେ ତାପରେ ପ୍ଲେସମେଣ୍ଟ କି କ'ଣ ଗୋଟେ କଣ୍ଟ୍ରୋଲ କରିବା, ଆଉ ଲଙ୍ଗ ଡିଷ୍ଟାନ୍ସ ପ୍ଲାନିଂ କରିବା, ଏମିତି ତିନିଟା ଫେଜ୍ରେ ତାକୁ ଆମକୁ ନେବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ। ଟିକେ ଅଟକେଇବି ଆପଣଙ୍କୁ, ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ତାସର ଘର ପଡ଼ି ଭୁଷୁଡ଼ି ଯିବା କଥା ଏଥିପାଇଁ ଏଠି କୁହାଯାଉଛି ଯେ ତାସର ଘର ଆମେ ଯେତେବେଳେ ତିଆରି କରୁ, ହାଲକା ପବନରେ କିମ୍ବା ହାଲକା ହଲଚଲରେ ତାହା ଭୁଷୁଡ଼ି ପଡ଼େ, କିନ୍ତୁ ଏଠି ଲୋକଙ୍କର ସିମେଣ୍ଟ ତିଆରି ଘର ଭୁଷୁଡ଼ି ପଡ଼ୁଛି। ଏ ପରିବେଶ ଅସନ୍ତୁଳନର ଗୋଟେ କରାଳ ରୂପ ଆମେ ଦେଖୁଛେ ହିମାଚଳ ପ୍ରଦେଶରେ। ପ୍ରଫେସର ପାଣିଗ୍ରାହୀ।
ହଁ, ନିଶ୍ଚିତ ଭାବରେ ଇଞ୍ଜିନିୟର ପାଢ଼ୀ ଯାହା ଯାହା ସବୁ ବର୍ଣ୍ଣନା କଲେ, ଗୋଟିଏ ଯୋଉଭଳି ଭାବରେ ସେଠି ଗୃହ ନିର୍ମାଣ କରାଯାଇଛି ଯେ ପର୍ବତର ସ୍ଲୋପ, ତୀକ୍ଷ୍ଣ ସ୍ଲୋପରେ ଘର କରାଯାଇଛି, ସରକାରଙ୍କର ପରମିଶନ ନାହିଁ, ଯୋଉ ପ୍ରକାର ଭିତ୍ତିଭୂମି ବା ଫାଉଣ୍ଡେସନ ରହିବା କଥା ସେ ମଧ୍ୟ ନାହିଁ, ଦୁର୍ବଳ ଜମି ଉପରେ ପାହାଡର ସ୍ଲୋପକୁ କାଟିକିରି ଘର ନିର୍ମାଣ କରାଯାଇଛି। ଆମେ ଦେଖୁଛେ ନଦୀ ଚାରିପଟେ ରାସ୍ତା ନିର୍ମାଣ କରାଯାଇଛି, ପାହାଡ କାଟିକିରି ତା ଉପରେ ସ୍ଲୋପରେ ଘର ସବୁ କରାଯାଇଛି, ଯୋଉଗୁଡାକର ସ୍ଥାୟିତ୍ୱ ଅତ୍ୟନ୍ତ ଦୁର୍ବଳ, ଫାଉଣ୍ଡେସନ ଅତ୍ୟନ୍ତ ଦୁର୍ବଳ ରହିଛି। ତା ସହିତ ଆମେ ବିଚାର କରିବା ଦରକାର ଯେ ପ୍ରକୃତି ପରିବେଶକୁ ଏତେ ପରିମାଣରେ ପରିବର୍ତ୍ତିତ କରିକିରି ଯେଉଁଭଳି ଭାବରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, କିଭଳି ଟୁରିଜିମ ବା ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଅଧିକ ଲୋକଙ୍କର ଯାତାୟାତ ହଉଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବାରମ୍ବାର ଏଭଳି ଘଟଣା କେତେ ବର୍ଷ ଧରିକିରି ଆମେ ଦେଖି ଆସୁଛେ। ଅନେକ ଜାଗାରେ ନଦୀରେ ବନ୍ଧ ନିର୍ମାଣ କରିକିରି ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ରିଜର୍ଭର ସୃଷ୍ଟି କରାଯାଉଛି। ଏତେ ଗୁଡାକ ପରିବର୍ତ୍ତନ ପ୍ରକୃତିରେ କଲେ ତାର ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପଡିବ। ହଠାତ୍ ଏଭଳି ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ବାଦଲ ଫଟା ବର୍ଷା ହଉଛି, ହଠାତ୍ ବନ୍ୟା ମାଡି ଆସୁଛି, ଭୂସ୍ଖଳନ ହଉଛି। ଭୂସ୍ଖଳନ ହବାର ମୁଖ୍ୟ କାରଣ ହଉଛି ମଣିଷ ଯୋଉଭଳି ଭାବରେ ପ୍ରକୃତିରେ ପରିବର୍ତ୍ତନ ଘଟେଇ ଚାଲିଛି। ପ୍ରବଳ ମାତ୍ରାରେ ବର୍ଷା ହେଲେ ପାହାଡିଆ ଅଞ୍ଚଳରେ ସେ ଭିତରେ ଜଳ ଜମିକିରି ଚାପ ସୃଷ୍ଟି କରୁଛି, ତଳଟା ଦୁର୍ବଳ ହେଇଯାଇଛି, ରାସ୍ତା ନିର୍ମାଣ କରୁଛେ, ଘର ନିର୍ମାଣ କରୁଛେ ପାହାଡକୁ ପର୍ବତକୁ କାଟିକିରି। ତେଣୁ ଉପର ଅଞ୍ଚଳରେ ଯେତେ ପରିମାଣର ଜଳ ମାଟି ଭିତରେ ଜମା ହେଇକି ରହିଛି, ସେ ତଳକୁ ପ୍ରବାହିତ ହେଇଯାଉଛି, ଯୋଉଥିପାଇଁ କି ବାରମ୍ବାର ଏଭଳି ଭୂସ୍ଖଳନ ଘଟଣା ଆମେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଦେଖୁଛେ। ବହୁ ଲୋକଙ୍କର ମୃତ୍ୟୁ ଘଟୁଛି, ଧନ ଜୀବନ ହାନି ଘଟୁଛି, ରାସ୍ତାଘାଟ ଭାଙ୍ଗି ଯାଉଛି ଏବଂ ବିଭିନ୍ନ ଭାବରେ ଆମେ ପ୍ରଭାବିତ ହଉଛେ। ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହବା ଦରକାର ବିଶେଷଜ୍ଞ ମାନଙ୍କର ପରାମର୍ଶ ଏକାନ୍ତ ଅପରିହାର୍ଯ୍ୟ। ଏଇ ସବୁ ଜାଗାରେ ଏତେ ବଡ ବଡ ବିଲ୍ଡିଂ କରିବା ପାଇଁ କେବେ ବି କୌଣସି ପ୍ରଶାସନ ପରମିଶନ ଦେଇନାହିଁ। ଏମାନେ ମନ ଇଚ୍ଛା ସବୁ ଘର କରିଛନ୍ତି, କେବଳ ଟୁରିଷ୍ଟ ମାନଙ୍କୁ ରଖିକିରି ସେମାନଙ୍କର ଇନକମ କିଭଳି ଭାବରେ ଅଧିକ ହବ। ତେଣୁ ବର୍ତ୍ତମାନ ଯଥେଷ୍ଟ ସମୟ ହେଇଯାଇଛି। ଆଗାମୀ ଦିନରେ ସ୍ଥାନୀୟ ସରକାର ଏ ସମସ୍ତ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦେବାକୁ ପଡିବ ଏବଂ ଯୋଉ ଘର ନିର୍ମାଣ କରାଯାଉଛି ତାର ସ୍ଥାୟିତ୍ୱ କିଭଳି ଦୀର୍ଘ ହବ, ସେସବୁ ବିଷୟରେ ବିଶେଷଜ୍ଞ ମାନଙ୍କର ଯାହା ପରାମର୍ଶ ରହୁଛି ସେଇ ହିସାବରେ ଘର ନିର୍ମାଣ କରାଯିବ। ଅନ୍ୟଥା ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଥିବ। ପ୍ରାକୃତିକ ବିପର୍ଯ୍ୟୟ ତ ନିଶ୍ଚୟ ବଢୁଛି, ସଂଖ୍ୟାରେ ବଢୁଛି, ତୀବ୍ରତାରେ ବଢୁଛି ଜଳବାୟୁ ପରିବର୍ତ୍ତନ ପ୍ରଭାବରେ। ତେଣୁ ଆମକୁ ସଚେତନ ହେବାକୁ ପଡିବ ଏବଂ ଆଗାମୀ ଦିନରେ ଏ ସବୁ ବିଷୟକୁ ଅନୁଧ୍ୟାନ କରିକିରି ଯେଭଳି ଏ ଘଟଣାର ପୁନରାବୃତ୍ତି ନ ଘଟେ, ଘରର ସ୍ଥାୟିତ୍ୱ ଅଧିକ ରହେ, ସେ ଆଉ ପ୍ରକୃତିକୁ ବିଶେଷ ଭାବରେ ପରିବର୍ତ୍ତିତ କରା ନଯାଏ, ଏ ସମସ୍ତ ଦିଗକୁ ଅଧିକ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ବିଲକୁଲ, ଏ ସବୁ ଦିଗକୁ ଗୁରୁତ୍ୱ ଦେବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହୁଛି, ନହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ, ଏଥିରେ କୌଣସି ସନ୍ଦେହ ବି ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ବର୍ତ୍ତମାନ ଆମେ ଲଗାତାର ଆଲୋଚନା କରିବା। ଆମ ସହିତ ଯନ୍ତ୍ରୀ ମୁଖ୍ୟ ଅବସରପ୍ରାପ୍ତ ଯିଏ ରହିଛନ୍ତି ବିନୋଦ ଚନ୍ଦ୍ର ପାଢ଼ୀ ଆମ ସହିତ ଲଗାତାର ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି, ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଯେମିତି କହିଲେ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ଯାହା କହିଲେ ସୁତ ପାଢ଼ୀ ଯେ ମାନେ ଗଭର୍ଣ୍ଣମେଣ୍ଟ ୟାକୁ ଆଲାଉ କରିନାହାନ୍ତି, ଆପଣ ବି କହିଲେ କି ପରମିଶନ ଦେଲା କିଏ, ଏବଂ ଏବେଠୁ ଯଦି ୟା ଉପରେ ପ୍ରତିବନ୍ଧକ ଲଗା ନଯାଏ ଏବଂ ଏମିତି ନିର୍ମାଣ କାମ ଆଗକୁ ବି ଜାରି ରହେ, ତେବେ ଆହୁରି ବଡ଼ ବଡ଼ ଅଘଟଣ ଘଟିବ, ଯେଉଁଠାରେ କି ଲୋକ ଉଭୟ ଧନ ଜୀବନ ନଷ୍ଟ ହେବ ଲୋକଙ୍କର।
ଡକ୍ଟର ପାଣିଗ୍ରାହୀ ଯେଉଁ ବିଷୟ କହିଲେ ଯେ ସାମୂହିକ ଭାବେ ପୃଥିବୀ ଉପରେ ପରିବେଶର ପ୍ରଭାବ ପଡ଼ିଛି, ଗଛ କଟା, ଖଣି ଖୋଳା, ବହୁତ ଗୁଡ଼ିଏ ଜିନିଷ ମଣିଷକୃତ ବିଜ୍ଞାନ ଉନ୍ନତିକୁ ଯାଇକି ତାର ପ୍ରକୃତି ଉପରେ ପ୍ରଭାବର ଫଳାଫଳ ଏଗୁଡ଼ାକ। ଠିକ୍ କଥା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜିନିଷ ଚର୍ଚ୍ଚା କରୁଛେ, ଭାରତବର୍ଷରେ ହିମାଳୟ ପାଦଦେଶରେ କୌଣସି ପରମିଶନ ନଥାଇକି ଘର ଗୋଟେ ମନେକର ଷ୍ଟାର୍ଟ ହେଲା ଯେକୌଣସି ଜାଗାରେ, ଆମର ସରକାରରେ ସଂସ୍ଥା ବ୍ୟବସ୍ଥା ଅଛି, ଲୋକ ଦାୟିତ୍ୱରେ ଲୋକ ଅଛନ୍ତି, କେଉଁଠି କ'ଣ ହେଉଛି ଦେଖିବେ, ସେମାନେ ରିପୋର୍ଟ କରିବେ, ତାକୁ ସେଇଠି ବନ୍ଦ କରିବା କଥା। ତେଣୁ ଏଇଟା ଗୋଟେ ସରକାରଙ୍କ ବ୍ୟବସ୍ଥା, ଏଇଟା ଆଇନ ବଳରେ କରାଯାଇପାରିବ। କରାଯାଇନି, ଠିକ୍ ଅଛି, କରାଯିବ। କିନ୍ତୁ ଏଇଠି ଯେଉଁ ବିଲ୍ଡିଂ କରିବେ ତାର ପ୍ରଥମେ ପ୍ଲାନ୍ଟା ଆପ୍ରୁଭ୍ କରିବା ବଡ଼ କଥା ନୁହଁ। ଯେଉଁ ଜାଗାରେ ହେଉଛି ସେ ଜାଗା, ତାର ମାଟିର ପରୀକ୍ଷା, ଆଉ ସେଇଠିର ତାର ଧାରଣା ଶକ୍ତି, ଆଉ ସେ ସ୍ଲୋପ୍ର ଷ୍ଟେବିଲିଟି, ଏସବୁ ନେଇକି ସେଇଠି ବିଲ୍ଡିଂର ଆପ୍ରୁଭାଲ୍ ଦେବାକୁ ପଡ଼ିବ। ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଜଣେ କିଏ ଘର କରୁଛି, 2 ତାଲା କରିବ, 3 ତାଲା କରିବ, କିଛି ଯାଏ ଆସେ ନାହିଁ। 6 ତାଲା କରିବ, ସେ ଗୋଟେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରରୁ ମାଟିର ଟେଷ୍ଟ କରି ରିଜଲ୍ଟ ଆଣିକି ଦେଲା ପରେ ହିଁ ପ୍ଲାନ୍ ଆପ୍ରୁଭ୍ ହେଉଛି। କ'ଣ ପାଇଁ ନା ଯାହା କରିବ ସେ ଲୋଡ଼ ସେ ନେବ ତ, ତାର ମାଟିର ପରୀକ୍ଷା କରିକି ଆମେ ଜାଣିଦେଇପାରିବା କେତେ ଲୋଡ଼ ନେବ ସେ ମାଟି, ତାକୁ ଧରିକି ଡିଜାଇନ୍ ହେବ ଫାଉଣ୍ଡେସନଟା। ତେଣୁ ସେ ଜାଗାରେ ଏସବୁ ସାଧାରଣ ପ୍ଲେନ୍ ଏରିଆର ଜିନିଷ ମଧ୍ୟ କାମ ଦେବ ନାହିଁ। ତା ପାଇଁ special knowledge, special construction procedure, ଆଉ ମୂଳ କଥା ହେଲା ସ୍ଲୋପ୍ ଷ୍ଟେବିଲିଟି। ହିମାଳୟର ସେ ଯେଉଁ ସ୍ଲୋପ୍ ଆପଣ ଦେଖୁଛନ୍ତି, ସେ ସ୍ଲୋପ୍ ଆପଣ ଦେଖିବେ କେତେ ଡିଗ୍ରୀ ହିସାବରେ ଦେଖିଲେ 30 ଡିଗ୍ରୀ, 20 ଡିଗ୍ରୀ, 25 ଡିଗ୍ରୀରେ ଅଛି ସ୍ଲୋପ୍ ଗୁଡ଼ାକ। ସାଧାରଣ ଧରାଯାଏ ଆପଣ ବାଲି ଗୋଟେ ଟ୍ରକ୍ରୁ ଅନଲୋଡ଼ କରିବେ, ଅନଲୋଡ଼ କରି ସେ ଗୋଟେ ନ୍ୟାଚୁରାଲ ସ୍ଲୋପ୍ ନେବ, ସେ ସ୍ଲୋପ୍ଟା ହୁଏ 45 ଡିଗ୍ରୀ ପ୍ରାୟ। ଦେଖିବେ ଆପଣ 45 ଡିଗ୍ରୀରେ ଷ୍ଟେବୁଲ୍ ହେଇଯାଉଛି, ଆଉ ତଳୁ ଖସୁନି। ତେଣୁ 45 ଡିଗ୍ରୀଟା ଷ୍ଟେବୁଲ୍ ଧରନ୍ତୁ ଯଦି ହେଲା, ସେ ବାଲି ମାନେ ସବୁ ଯାକ ଖସିଯିବା ଜିନିଷ, ମାଟି ଜିନିଷ ଆଉ ଟିକେ ଧରିକି ରଖିବ, ତେଣୁ ତାର ଷ୍ଟେବୁଲ୍ ଆଉ ଟିକେ ହାଇ ହେଇପାରେ। କିନ୍ତୁ 30 ଡିଗ୍ରୀ, 20 ଡିଗ୍ରୀରେ ଷ୍ଟେବୁଲ୍ ନୁହଁ। ସେ ଷ୍ଟେବୁଲ୍ ହେଇଛି କେମିତି, ରହିଛି କେମିତି? ଗଛ ଯୋଗୁଁ ରହିଛି। ଯେଉଁ ଉଦ୍ଭିଦ ସେଇଠି ଅଛି ତାର ଚେର ଗୁଡ଼ାକ ତାକୁ ଟାଣିକି ରଖି ମାଟିଟାକୁ ରଖିଛନ୍ତି। ବର୍ଷା ଯେତେବେଳେ ବଢ଼ିଯାଉଛି, ସାଧାରଣ ରେନଫଲ୍ ଡାଟା ଆପଣ ନେବେ ସେ ଏରିଆରେ ଦେଖିବେ ଯେ କେତେ ବର୍ଷର ଡାଟାକୁ ସେ ଟପେଇ ଦେଇଛି ବର୍ଷା। ତ ସେ ବର୍ଷା ଅଧିକା ହେଲେ ସେ ପାଣି ଯିବ କୁଆଡ଼େ? ସେ ପାଣିଟା ସେ ମାଟି ଭିତରେ ପଶିବ, ମାଟି ଭିତରେ ତା ଲୁଜ୍ କରିଦେବ। ତେଣୁ ଏଇ ଯେଉଁ ଅବସ୍ଥା ଆସୁଛି, ଆକୁ ରକ୍ଷା କରିବା ପାଇଁ ଗୋଟେ ବିଶେଷ କମିଟି ଗଢ଼ିକି, ଆମର ଜ୍ଞାନର ଅଭାବ ନାହିଁ ଭାରତବର୍ଷରେ, ବୈଜ୍ଞାନିକ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ବସିକି ତାକୁ ସମୀକ୍ଷା କରିକି ତାର ଗୋଟେ ନିର୍ଦ୍ଦିଷ୍ଟ ପନ୍ଥା, କାର୍ଯ୍ୟନିର୍ବାହ ପନ୍ଥା, ଏରିଆ ଆଇଡେଣ୍ଟିଫାଇ କରି ସେ ଏରିଆ ପାଇଁ କେଉଁ ଜିନିଷ ଲାଗିବ ତାକୁ କରି ଆକୁ ବିଭାଗ କରିବା ନିହାତି ଆବଶ୍ୟକ। ନହେଲେ ଆହୁରି ଯେବେ ବର୍ଷା ହେବ, ସବୁବେଳେ ହେବ। ଆପଣ ଭାବନ୍ତୁନି ଏତିକିରେ ସରିଗଲା। ତାପରେ ଯେତିକି ଆଜି ଦେଖୁଛନ୍ତି, ଆହୁରି ତ ପାଣିପାଗ ଯାହା କହିଛି, ଆହୁରି ବର୍ଷା ହେବ। ଆପଣ ଦେଖିବେ ଆହୁରି ହେବ, ଆହୁରି ବହୁତ ଜିନିଷ ଡ୍ୟାମେଜ୍ ହେବ, ବହୁତ ଲୋକ। ଅନ୍ତତଃ ଏତିକି ହେଇଛି ବର୍ତ୍ତମାନ ସରକାରଙ୍କର ଇଣ୍ଟରଭେନସନ୍ ପରେ ଯେ ଲୋକଙ୍କର ପ୍ରାଣହାନିଟା କମେଇଛି।
ବିଲକୁଲ, ଲୋକଙ୍କର ପ୍ରାଣହାନି କମିଛି, କିନ୍ତୁ ଆର୍ଥିକ ସ୍ତରରେ ଲୋକମାନେ ଭୁଷୁଡ଼ି ପଡୁଛନ୍ତି ନିହାତି ଭାବରେ। ଏବଂ କେବଳ ଇଏ ସ୍ଥାନୀୟ ଲୋକମାନେ, ଯେହେତୁ ଟୁରିଷ୍ଟ ପ୍ଲେସ୍ ରହୁଛି, ଅନେକ ବାହାରୁ ବି ଲୋକଙ୍କର ଧନଜୀବନ ନଷ୍ଟ ହେଉଛି। କିନ୍ତୁ ୟାକୁ ବର୍ତ୍ତମାନ ସୁଦ୍ଧା ଯଦି ନ ରୋକାଯାଏ, ତେବେ ଆଗକୁ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ ଆପଣଙ୍କୁ। ଯନ୍ତ୍ରୀ ଅବସରପ୍ରାପ୍ତ ଯନ୍ତ୍ରୀ ମୁଖ୍ୟ ବିନୋଦ ଚନ୍ଦ୍ର ପାଢ଼ୀ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।